ରାଜଧାନୀ ତମାଣ୍ଡ ଅଞ୍ଚଳରେ ପୋଲିସକୁ ମାଡ଼ ଅଭିଯୋଗ। ଯୁବତୀଙ୍କୁ ହସ୍ତାଚରଣ ଅଭିଯୋଗ ପରେ ତଦନ୍ତ ପାଇଁ ଯାଇଥିବା ପୋଲିସକୁ ପିଟିଲେ ଲୋକେ। ପିସିଆର ପହଞ୍ଚିବାରେ ବିଳମ୍ବ ହେବାରୁ ଭଙ୍ଗାରୁଜା। ଯୁବତୀଙ୍କ ବିରୋଧରେ ଘର ମାଲିକଙ୍କ ପାଲଟା ଅଭିଯୋଗ। 5ରୁ ଅଧିକ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସର ପଚରାଉଚରା।
ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ପ୍ରତିବାଦ। ରାଜ୍ୟବ୍ୟାପୀ ବାର କାଉନସିଲର କାର୍ଯ୍ୟ ବନ୍ଦ ଆନ୍ଦୋଳନ। କଟକ high court, Bhubaneswar court campus ସମେତ ବ୍ରହ୍ମପୁର କୋର୍ଟ ପରିସରରେ ଆଇନଜୀବୀଙ୍କ କଲମଛାଡ଼ ଆନ୍ଦୋଳନ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି।
ତେଲେଙ୍ଗାନାର ୱାରଙ୍ଗଲ ପୋଲିସ ନିକଟରେ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। କୁଖ୍ୟାତ ମାଓନେତା ମାଣ୍ଡୋ ରୁବେନଙ୍କ ସରେଣ୍ଡର। ନକ୍ସଲଙ୍କ ମୁଣ୍ଡ ଉପରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର। 44 ବର୍ଷ ଧରି ବିଭିନ୍ନ ମାଓ କାର୍ଯ୍ୟକଳାପରେ ଥିଲା ସାମିଲ।
ଭୁବନେଶ୍ୱର ଖାରବେଳ ନଗର ବସ୍ତିରେ ବୁଲିଲା ବୁଲଡୋଜର ୟୁନିଟ୍ 3। ଶ୍ରିୟା ଛକ ଠାରୁ ବ୍ଲାଇଣ୍ଡ ସ୍କୁଲ ରାସ୍ତାରେ ବିଏମ୍ସିର ବଡ଼ ଧରଣର ଉଚ୍ଛେଦ। ପୋଲିସ, ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଉପସ୍ଥିତ। ବ୍ୟାପକ ପୋଲିସ ମୁତୟନ। ହଟିଲା ଅବରୋଧ କରିଥିବା କବାଡ଼ିଆ ଦୋକାନ।
ରାୟଗଡ଼ା ଗୁଣୁପୁର ଅଞ୍ଚଳରେ ଫୁଟିଲା ଗୁଳି। ଶିକ୍ଲା ପାହାଡ଼ ଉପରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା। ମୃତକ ଆନ୍ଧ୍ରର ପାର୍ବତୀପୁରମ ଅଞ୍ଚଳର ସୂଚନା। କେଉଁ କାରଣରୁ ହୋଇଛି ହତ୍ୟା ଅସ୍ପଷ୍ଟ। ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ସହିତ ରାମନାଗୁଡ଼ା ପୋଲିସର ତନାଘନା।
ଦେବଗଡ଼ ରିଆମାଳରେ ଦନ୍ତା ହାତୀ ମୃତ। ରେଙ୍ଗଲବେଡ଼ା ବନଖଣ୍ଡ ଅଞ୍ଚଳରେ ରାସ୍ତା ଉପରୁ ମିଳିଲା ହାତୀର ମୃତଦେହ। ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିବା ସନ୍ଦେହ, କାରଣ ଅସ୍ପଷ୍ଟ। ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ।